ଆସନ୍ତା 3 ତାରିଖରେ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଫକୀରମୋହନ ୟୁନିଭର୍ସିଟି ଚଳଚଞ୍ଚଳ ହୋଇପଡ଼ିଛି। ରଙ୍ଗ ବେରଙ୍ଗରେ ସଜାଯିବା ସହିତ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ମଧ୍ୟ ଲଗାଯାଇଛି। ୟୁନିଭର୍ସିଟି ପରିସରରେ ରାଷ୍ଟ୍ରପତିଙ୍କର ଉଡ଼ାଜାହାଜ ଅବତରଣ ପାଇଁ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ଆଜି ଜିଲ୍ଲାପାଳଙ୍କ ସହିତ ପୋଲିସ ପ୍ରଶାସନ, ବିଭିନ୍ନ ବିଭାଗର ଅଧିକାରୀ, ଗୁଇନ୍ଦା ବିଭାଗ ୟୁନିଭର୍ସିଟି ପରିସରକୁ ଯାଇ ସ୍ଥିତି ପରଖିଛନ୍ତି। ଏନେଇ ଫକୀରମୋହନ ୟୁନିଭର୍ସିଟି ପରିସରରୁ ଆମ ପ୍ରତିନିଧି ବ୍ରଜ ପାଣି ସିଧାସଳଖ ସୂଚନା ଦେଉଛନ୍ତି।
ଦେଖନ୍ତୁ, ଆସନ୍ତା 3 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆମର ବାଲେଶ୍ୱର ଜିଲ୍ଲା ଫକୀରମୋହନ ୟୁନିଭର୍ସିଟି ପରିସରକୁ ଆସିବେ। ଏ ନେଇକି ମଧ୍ୟ ଉତ୍ସାହିତ ଅଛନ୍ତି। ଯେତିକି ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ଏବଂ ଏ ଯେଉଁ ଗୋଟେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ଯେଉଁ ଅଛି ଅବଦୁଲ କଲାମଙ୍କର ଯେଉଁ ଗୋଟେ ଅଛି ଅଡ଼ିଟୋରିୟମ ହଲ୍, ତାକୁ ମଧ୍ୟ ଇନାଗୁରେସନ୍ କରିବେ ଏବଂ ବିଭିନ୍ନ ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତାକୁ ମଧ୍ୟ ଇନାଗୁରେସନ୍ କରିବେ। କିନ୍ତୁ ଏ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇସାରିଛି। କିନ୍ତୁ ଯେତେବେଳେ ହେଲିପ୍ୟାଡ୍ ନିର୍ମାଣ ସରିଲାଣି ଏବଂ କେଉଁ ଜାଗାରେ ଆସି ଓହ୍ଲାଇବେ, କେଉଁ ଜାଗାରେ ଯିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ନେଇକି କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଜଣେ ମହାମହିମ ରାଷ୍ଟ୍ରପତି ଏହି ପରିସରକୁ ଆସୁଛନ୍ତି ଏବଂ ଜଣେ ଆଦିବାସୀ ମହିଳା?
ହଁ, ବହୁତ ଖୁସି ଅଛୁ, ଉତ୍ସାହିତ ବି ଅଛୁ, ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆମ ୟୁନିଭର୍ସିଟିକୁ, ସେଥିପାଇଁ ବହୁତ ଖୁସି ଅଛୁ ଆଉ ଚାଲିଛି ବି ତା ପାଇଁ ପ୍ରସ୍ତୁତି।
ବ୍ୟାପକ ପ୍ରସ୍ତୁତି ମଧ୍ୟ ଅଛନ୍ତି। କ'ଣ କହିବେ ପିଲା?
ତା ପାଇଁ ବହୁତ ଗୁଡ଼ାଏ ପ୍ରୋଟୋକଲ୍ ମଧ୍ୟ ମାନେ ସୁରକ୍ଷା ପାଇଁ ସବୁ ଚାଲିଛି। ଦେଖିଛନ୍ତି, ହେଲିପ୍ୟାଡ୍ ପାଇଁ ସବୁ ଚାଲିଛି। ଆଉ ଆମେମାନେ ଆମ ୟୁନିଭର୍ସିଟି ଛୁଆମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ସେସବୁକୁ ନେଇକି, କାହିଁକି ନା ପ୍ରଥମ ଥର ପାଇଁ ଆମ ୟୁନିଭର୍ସିଟିକୁ ଆସୁଛନ୍ତି ଯେଉଁ ଆମର ଇନାଗୁରେସନ୍ ପାଇଁ ଅଡିଟୋରିୟମର, ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ସବୁ ଛୁଆମାନେ।
ଶୁଣୁଥିଲେ, ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା ଆଉ ମାତ୍ର 2 ଦିନ ପରେ ଯେଉଁ ଆସିବେ ମହାମହିମ ରାଷ୍ଟ୍ରପତି ଏଇ ଯେଉଁ ୟୁନିଭର୍ସିଟି ପରିସରକୁ, କ'ଣ କହିବେ? ସମସ୍ତଙ୍କ ମନରେ ହସ, କାହିଁକି ନା ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଯିଏକି ଦେଶର ସର୍ବୋଚ୍ଚ ନାଗରିକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ବହୁତ ଖୁସି ଅଛୁ କି ପ୍ରଥମ ଥର ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ଆଉ ଯେହେତୁ ଅଡିଟୋରିୟମର ଉଦ୍ଘାଟନ ବି ହେବ, ଆଉ ତା ପାଇଁ ବହୁତ କାର୍ଯ୍ୟକ୍ରମ ବି ଚାଲିଛି, ପ୍ରୋଟୋକଲ ବି ବହୁତ ରଖାଯାଇଛି, ଆଉ ଆମେ ସମସ୍ତେ ବହୁତ ଖୁସି ତାଙ୍କୁ ଆମେ ଆମ ଆଖି ଆଗରେ ଦେଖିପାରିବୁ।
ପାଖରୁ ଦେଖିବେ?
ଆଜ୍ଞା।
ପାଖରୁ ଦେଖିବା ପାଇଁ ସେ ଏକ୍ସାଇଟେଡ୍ ଅଛନ୍ତି। ଏଠି ଜଣେ ଅଛନ୍ତି, କ'ଣ କହିବେ? କେତେ ଏକ୍ସାଇଟେଡ୍ ପିଲା ଅଛ? କାହିଁକିନା ଆପଣଙ୍କ ୟୁନିଭର୍ସିଟି ଆସିବା ଏବଂ ଜଣେ ମହିଷୀ ମହିଳା ଏବଂ ଆମ ରାଜ୍ୟର ବାସିନ୍ଦା କହିଲେ ଭୁଲ ହେବ ନାହିଁ।
ଆମେ ବହୁତ ଖୁସି ଅଛୁ କି ତାଙ୍କୁ ଆମ ପାଖରୁ ଦେଖିବୁ ଆଉ ସେ ତାଙ୍କ ବାର୍ତ୍ତା ଆମେ ଶୁଣିବୁ, ସେଥିପାଇଁ ବହୁତ ଖୁସି ଅଛୁ।
ସେଥିପାଇଁ ବହୁତ ଖୁସି। ଏଠି ଜଣେ ବି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ବୁଝିବା। କ'ଣ କହିବେ? ହସୁଛନ୍ତି ଏବଂ ଆଉ ଅଳ୍ପ ମାତ୍ର 2 ଦିନର କଥା, 2 ଦିନ ପରେ ଆସିବେ ରାଷ୍ଟ୍ରପତି ଆସିବେ। ସାରା କଲେଜ କ୍ୟାମ୍ପସ୍ ଆମେ ଦେଖୁଛେ ଗୋଟେ ସେମାନେ ରଙ୍ଗ ବିରଙ୍ଗ ହେଉଛି, ବିଭିନ୍ନ ଫୁଲ ଗଛ, ଫଳ ଗଛ ଲଗାଉଛନ୍ତି ଏବଂ ବିଭିନ୍ନ ପ୍ରକାର ମାନେ ଚାକଚକ, ମାନେ ଜାକଜମକ ବି ହେଇସାରିଲାଣି। କ'ଣ କହିବେ, କେତେ ଏକ୍ସାଇଟେଡ୍?
ମୁଁ ତ ବହୁତ ଖୁସି ଅଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଆଉ ପ୍ରଥମ ଥର ପାଇଁ ଦେଖିବି ବୋଲି ବହୁତ ଖୁସି ଅଛି। ଆଉ ବହୁତ ସଜାସଜି କାର୍ଯ୍ୟକ୍ରମ ବି ଚାଲିଛି, ଆଉ ଦେଖାଯାଉ ଆଉ 2 ଦିନର କଥା, ରାଷ୍ଟ୍ରପତି ସେ ବହୁତ ଖୁସି ଅଛି।
ଶୁଣୁଥିଲେ, ଏଠି ବି ଜଣେ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ପିଲା କହିଲେ, ମହାମହିମ ରାଷ୍ଟ୍ରପତି ଆସିବେ ଆପଣ କଲେଜ କ୍ୟାମ୍ପସକୁ ଏବଂ ୟୁନିଭର୍ସିଟି କ୍ୟାମ୍ପସକୁ?
ବହୁତ ଏକ୍ସାଇଟେଡ୍ ଅଛି। ପ୍ରଥମ ଥର ଯେହେତୁ ଆସିବେ, ସାଜସଜ ଚାଲିଛି, ବହୁତ ଏକ୍ସାଇଟେଡ୍ ସମସ୍ତେ ଅଛୁ। 3-4 ଦିନ ସମସ୍ତେ ପ୍ରେଜେଣ୍ଟ ରହିବୁ, ସବୁ ଡିପାର୍ଟମେଣ୍ଟ ପିଲା ଆମେ ବହୁତ ଖୁସି ଅଛୁ।
ଏହା ମଧ୍ୟ ଆମ ପାଇଁ ବହୁତ ଗୌରବର କଥା ଯେ ଆମ ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମେମାନେ ବହୁତ ଗର୍ବିତ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେ ଶୁଣୁଥିଲେ, ଏଠି ସବୁ ପିଲାମାନେ ଅଛନ୍ତି, ଜିଲ୍ଲାବାସୀ ଯେତିକି ଏକ୍ସାଇଟେଡ୍ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବେଶୀ ଏକ୍ସାଇଟେଡ୍ ହେଇଛନ୍ତି ଯେ ସେମାନେ କହୁଛନ୍ତି ଯେ ଯେହେତୁ ମହାମହିମ ରାଷ୍ଟ୍ରପତି ତାଙ୍କରି ୟୁନିଭର୍ସିଟିକି ଆସିବେ ଏବଂ ତାଙ୍କର ପାଦ ଏଠି ସ୍ପର୍ଶ ହେବ, ଏ ନେଇକି ସମସ୍ତେ ଗୌରବ ମଧ୍ୟ ଅନୁଭବ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଗୌରାଙ୍ଗ ବ୍ରଜକିଶୋର ପାଣି, ନ୍ୟୁଜ୍ 7।